ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆମେ ପୂର୍ବ ଶ୍ରେଣୀରେ ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଦୈନନ୍ଦିନ ଜୀବନ ବହିର ପ୍ରଥମ ପାଠ ଓ ଦ୍ୱିତୀୟ ପାଠ ଅଭ୍ୟାସ କରିଥିଲେ। ଆଜି ଆମେ ତୃତୀୟ ପାଠ ଅଭ୍ୟାସ କରିବା। ତୃତୀୟ ପାଠର ନାମ ହେଲା କର୍ତ୍ତବ୍ୟ ନିଷ୍ଠା। ଚାଲ ପିଲାମାନେ, ଆଜି ଆମେ ତୃତୀୟ ପାଠର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। କ'ଣ ଦିଆଯାଇଛି ପ୍ରଶ୍ନ? ସର୍ବଦା କିପରି ରହିବା ଉଚିତ? ସର୍ବଦା ସତ୍ୟବାଦୀ ହେବା ଉଚିତ। ସର୍ବଦା କିପରି ରହିବା ଉଚିତ? ସର୍ବଦା ସତ୍ୟବାଦୀ ହେବା ଉଚିତ। ସବୁବେଳେ ଆମେ ସତ କଥା କହିବା। କାହାର ଆମେ ସେବା କରିବା? ବାପା ମାଆଙ୍କର ଆମେ ସେବା କରିବା। କାହାର ଆମେ ସେବା କରିବା? ବାପା ମାଆଙ୍କର ଆମେ ସେବା କରିବା। ଦେଶ ପାଇଁ କ'ଣ କରିବା ଉଚିତ? ଦେଶ ପାଇଁ ଜୀବନ ଦେବା ଉଚିତ। ଦେଶ ପାଇଁ କ'ଣ କରିବା ଉଚିତ? ଦେଶ ପାଇଁ ଜୀବନ ଦେବା ଉଚିତ। ଦୁଃଖୀ ଗରିବମାନଙ୍କୁ କ'ଣ କରିବା ଉଚିତ? ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଦୁଃଖୀ ଗରିବମାନଙ୍କୁ ସବୁବେଳେ ସାହାଯ୍ୟ କରିବା ଉଚିତ। କେଉଁ ବ୍ୟକ୍ତି ଜୀବନରେ ହାରେ ନାହିଁ? କର୍ତ୍ତବ୍ୟନିଷ୍ଠା ବ୍ୟକ୍ତି ଜୀବନରେ ହାରେ ନାହିଁ। କେଉଁ ବ୍ୟକ୍ତି ଜୀବନରେ ହାରେ ନାହିଁ? କର୍ତ୍ତବ୍ୟନିଷ୍ଠା ବ୍ୟକ୍ତି ଜୀବନରେ ହାରେ ନାହିଁ। ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପୁଣି ଥରେ ଅଭ୍ୟାସ କରିବା। ସର୍ବଦା କିପରି ରହିବା ଉଚିତ? ସର୍ବଦା ସତ୍ୟବାଦୀ ହେବା ଉଚିତ। ସବୁବେଳେ ଆମେ ସତ କଥା କହିବା। କାହାର ଆମେ ସେବା କରିବା? ବାପା ମାଆଙ୍କର ଆମେ ସେବା କରିବା। କାହାର ଆମେ ସେବା କରିବା? ଆମେ ସବୁବେଳେ ବାପା ମାଆଙ୍କର ସେବା କରିବା। ଦେଶ ପାଇଁ କ'ଣ କରିବା ଉଚିତ? ଦେଶ ପାଇଁ ଜୀବନ ଦେବା ଉଚିତ। ଦେଶ ପାଇଁ କ'ଣ କରିବା ଉଚିତ? ଦେଶ ପାଇଁ ଜୀବନ ଦେବା ଉଚିତ। ଦୁଃଖୀ ଗରିବମାନଙ୍କୁ କ'ଣ କରିବା ଉଚିତ? ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଦୁଃଖୀ ଗରିବମାନଙ୍କୁ ଆମେ ସବୁବେଳେ ସାହାଯ୍ୟ କରିବା। କେଉଁ ବ୍ୟକ୍ତି ଜୀବନରେ ହାରେ ନାହିଁ? କର୍ତ୍ତବ୍ୟନିଷ୍ଠା ବ୍ୟକ୍ତି ଜୀବନରେ ହାରେ ନାହିଁ। କେଉଁ ବ୍ୟକ୍ତି ଜୀବନରେ ହାରେ ନାହିଁ? କର୍ତ୍ତବ୍ୟନିଷ୍ଠା ବ୍ୟକ୍ତି ଜୀବନରେ ହାରେ ନାହିଁ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଘରେ ବାରମ୍ବାର ଅଭ୍ୟାସ କରନ୍ତୁ। ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଶିଶୁମାନଙ୍କୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ବାରମ୍ବାର ଅଭ୍ୟାସ କରନ୍ତୁ ଏବଂ ଭିଡ଼ିଓ କରି ପଠାନ୍ତୁ।